ନମସ୍କାର, ଉର୍ମି ଫ୍ୟାସନ୍ ଡିଜାଇନର ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଗୋଟେ 6-7 ବର୍ଷ ପିଲା ପାଇଁ ଗୋଟେ ନେଟ୍ କପଡ଼ାରେ ଗୋଟେ ସୁନ୍ଦର ଡିଜାଇନ୍ ଫ୍ରକ୍ ଆମେ ସିଲେଇ କରିବା। ମୁଁ ଆପଣଙ୍କୁ ଆଗରୁ ସିଲେଇ ଶିଖେଇ ଦେଇଛି ସୁନ୍ଦର ଭାବେ ପାଇପିନ୍ ବସିବା, କେମିତି ସିଲେଇ କରିବା। ଆଉ ଆଜି ଆମେ ଗୋଟେ ସୁନ୍ଦର ଫ୍ରକ୍ କରିକି ଶିଖିବା। ଗୋଟେ ବେବି ଫ୍ରକ୍ ସିଲେଇ କରିବା ନେଟ୍ କପଡ଼ାରେ, ଡବଲ୍ କଲର୍ କପଡ଼ା ଦେଇକରି ଗୋଟେ ବେବି ଫ୍ରକ୍, ଡିଜାଇନ୍ ଫ୍ରକ୍ ତିଆରି କରିବା। ହେଲା, ଏଇଟା ଉପର ଛାତି କପଡ଼ା ରଖିଛି, କଣ୍ଟ୍ରାଷ୍ଟ କଲର୍ ହେଲେ ଭଲ ଲାଗିବ। ଏଇଟା ହେଉଛି ତାର ଅସ୍ତ୍ର ପକାଇବା, କାରଣ ନେଟ୍ କନା ତା ଦେହରେ ଅସ୍ତ୍ର ପକାଇବା। ଫ୍ରକ୍ କରିବା ତାର ହେଲା ମାପ ନେଇଛି। ଏଠି ଦେଖନ୍ତୁ, ଏଇଠୁ ଏତିକି ଏମିତି ସିଲେଇ ପାଇଁ ଛାଡ଼ିଦେବା, ସିଲେଇ ପାଇଁ ଏମିତି ଦାଗ ଦେଇଦେବା। ସିଲେଇ କପଡ଼ାଟା ଚାରି ପରସ୍ତ ହେଇଛି। ଏ ହେଲା କପଡ଼ାଟା ଚାରି ପରସ୍ତ ହେଇଛି। ତାପରେ ଆମେ କାନ୍ଧ ନେଲେ 6 ଇଞ୍ଚ, ଏଇଠି ଆମେ ଦାଗ ଦେଲେ। ତାପରେ ଇଞ୍ଚରେ ଏଇଠୁ ଦାଗ ଦେଲେ। ତାପରେ ତାର ଡିପ୍ ଗୋଲେଇଟାକୁ ନେଇଛେ 2.5 ଇଞ୍ଚ, ଏଇଠି ଦାଗ ଦେଲେ। ତାପରେ କାଖ ନେଇଛେ 5 ଇଞ୍ଚ। 6-7 ବର୍ଷର ପିଲା, ଆମେ କାଖ ନେଇଛେ ତାର 5 ଇଞ୍ଚ। ଆପଣ ପିଲାର ଗ୍ରୋଥ୍ ନେଇକରି କରିବେ। ସରୁ ପିଲା ହେଇଥିବ 4.5 ଇଞ୍ଚ କରିବେ, ମୋଟା ହେଇଥିଲେ ଆହୁରି 5.5 ଇଞ୍ଚ ହେବ। ତେଣୁ ପିଲାର ଗ୍ରୋଥ୍ ନେଇ କରିବେ। ମୁଁ 5 ଇଞ୍ଚ ନେଇଛି। ତାପରେ ଏଇଟାକୁ ଏମିତି ସେପ୍ କରିଦେବା। ମୁଁ ଛାତି ନେଇଛି 8 ଇଞ୍ଚ। ଛାତି ହେଉଛି 32, 32 ଛାତିରେ 4 ଭାଗ କନା ହେଲା 8 ଇଞ୍ଚ। ଏଇଠୁ ଏଇଟାକୁ ଏମିତି ସେପ୍ କରିଦେଲେ। ତାପରେ ଏଠି ଯେଉଁ ନେଇଥିଲେ 2.5 ଇଞ୍ଚ, ଏଇଟାକୁ ଏମିତି ଗୋଲ ରାଉଣ୍ଡ କରିଦେବା। ଆମେ କାଟିବା ବେକ, ଏମିତି କାଟି କରିଦେବା। କରିଦେଲେ ଏଇଟାକୁ ଏଇ ଗାରକୁ ଏମିତି ଲଗେଇଦେଲେ, ଏଇଟାକୁ ଏମିତି ଟିକେ ସେପ୍ କରିଦେବା। ତାପରେ ଆମେ ଅଣ୍ଟା ନେଇଛେ, ଇଏ ହେଉଛି 7 ଇଞ୍ଚ, ଅଧ ଇଞ୍ଚ ଆମେ ସିଲେଇ ରଖିବା, ଆଉ ଏଠି ଅଧ ଇଞ୍ଚ ପ୍ଲେଟ୍ ପାଇଁ ଛାଡ଼ିଦେବା। ଏ ଯେଉଁ ହେଲା 29 ଇଞ୍ଚ, 29 ଇଞ୍ଚରୁ ଅଧ ଅଧ ଇଞ୍ଚ ଦୁଇ ପଟ ପ୍ଲେଟ୍ ଗଲେ ଆମର ଅଣ୍ଟା ରହିବ। ବେକ ନେଲେ, ଏଠୁ ଆମେ କାନ୍ଧ ମାପ ନେଲେ, ଏଠୁ କାନ୍ଧ ପାଖରୁ କାଖ ନେଲେ, କାଖ ନେଲେ ଛାତି ମାପ ନେଲେ, ଅଣ୍ଟା ମାପ ନେଲେ, ଏଠି ପ୍ଲେଟ୍ ପାଇଁ ଛାଡ଼ିବା। ତାପରେ ଆକୁ ସବୁ ସେପ୍ ଏମିତି କରିଦେବା ଯେମିତି କାଟିବା ପାଇଁ। ଏଟାକୁ ଏମିତି କରିଦେଲେ, ଏମିତି କରିଦେଇ ତାପରେ ଆମେ କାଟିବା। ଅଧ ଇଞ୍ଚ ରଖି ସିଲେଇ ପାଇଁ, ଆଉ ଏକ୍ସଟ୍ରା କନା ଆମେ କାଟିଦେବା। କାଟିଦେଲେ ଏଟାକୁ ଆମେ ବେକ କାଟିବା। ଏଇଟା ହେଲା ଆମର ବେକ। ବେକ ଏଇ ଯେଉଁ ବେକଟା ହେବ, ଏଇଟା ପଛ ବେକ। ଆଗ ବେକ ଟିକେ କମ୍ ହୁଏ। ଅଧ ଇଞ୍ଚ ଛାଡ଼ି ଏଠି ଦାଗ ଦେବା, ଏଇଠୁ ଏମିତି ସେଭ୍ କରିଦେବା। ଏକାଥରେ ଏଇଠୁ କାଟିଦେଲେ ଆଗ ବେକ ପଛ ବେକ ସମାନ ହେଇଯିବ। ଆଗ ବେକଟା ଟିକେ ବେଶୀ ଡିପ୍ ହେଇଯିବ, ଆଗ ବେକଟା କମ୍ ହୁଏ। ସରୁ କଇଁଚିରେ କାଟିଲେ ଭଲ ହେବ, ପତଳା କପଡ଼ା। ହେଇଗଲା। ଆମେ ଏଥର କାଖ କାଟିବା। କାଖ ଏମିତି ସେପ୍ କରିଥିବା। ଆମର ହେଇଗଲା ବେକ, ଏଇଟା ହେଲା କାଖ, ଏଇଟା ହେଲା ପଛ ବେକ। ଆଉ ରିଟର୍ଣ୍ଣ ଦେଇଛେ ଆମେ, ସେତିକି ଗୋଟେ ପ୍ଲେଟ୍ ଚିହ୍ନ ଏଠି ଦେବା। ହେଇଗଲା। ଏଠି ଅଧ ଇଞ୍ଚ, ଏଠି ଅଧ ଇଞ୍ଚ ହେଲା। ଆମେ ଏଥର ଏ ଖଣ୍ଡକ କାଢ଼ିଦେବା ପଛ ବେକଟାକୁ।
ଆଗ ବେକଟାକୁ କାଢ଼ିଦେବା, ତାପରେ ଆମେ ପଛ ବେକଟାକୁ କାଟିବା। ଏଇଟା ଓଲଟା ପଟ। ଆମେ ଗୋଟିଏ ପଟ ଆମେ ଏମିତି ଆଗ ଏମିତି ଏମିତି ସିଲେଇ କରିଦେବା। ଏମିତି ଏଇଟାକୁ ଟିକେ ମୋଡ଼ିକିରି ସିଲେଇ କରିବା। ଆମେ ହାତ କଟା ଫ୍ରକ୍ କରିବା। ଏମିତି ୟାକୁ ଥରେ ମୋଡ଼ି, ଏଥର ଥରେ ଏମିତି ସରୁକିରି ଏମିତି ସିଲେଇ କରିନେବା। ଏପଟ ସେପଟ ବେକରେ ପାଇପିନି ବସେଇଲେ ବସିବା, ନହେଲେ ଖାଲି କଲେ, ସାଧା କଲେ ଏମିତି ଏମିତି ମୋଡ଼ି ଦେଇକିରି, ଏମିତି ସରୁକିରି ମୋଡ଼ି ଦେଇକିରି ଏମିତି ଏମିତି ଆମେ ସିଲେଇ କରିଦେବା। ଆମର ଇଏ ହେଲା ଘେର କପଡ଼ା, ଇଏ ହେଲା ଅସ୍ତ୍ର କପଡ଼ା, ଇଏ ହେଲା ନେଟ୍ କପଡ଼ା ରଖିଛି। ବର୍ତ୍ତମାନ ସିଲେଇ ଛାଡ଼ିକିରି ଲମ୍ବ ରଖିଛି। ଲମ୍ବ ରଖିଛି 41 ଇଞ୍ଚ। ଆଉ ଯାହା ରହିଲା ସିଲେଇ ଦୁଇ କଡ଼ ସିଲେଇ ହେବ, ସିଲେଇ ଯିବ। ତାର ଚଉଡ଼ାଟା ରଖିଛି। ଆପଣ ଯେତିକି ବଡ଼ ଫ୍ରକ୍ କରିବେ, ମୁଁ 6-7 ବର୍ଷ ପିଲା ପାଇଁ କରିଛି। ତାର ଚଉଡ଼ା ରଖିଛି 20 ଇଞ୍ଚ ଏମିତି ରହିବ। ସିଲେଇ ପରେ ଘେରଟା ରହିବ 20 ଇଞ୍ଚ। ଅସ୍ତ୍ର କନାଟା ଦୁଇ ପ୍ରସ୍ତ ହେଇଛି। ଏଇଟା କଟା ସମାନ କରିକିରି କାଟିଦେବା। ଏମିତି ପୁରା ସମାନ କରି ଶେଷ ଯାଏ ଏମିତି କାଟିଦେବା। କାଟିଦେଇ ତାକୁ ଏମିତି ରଖିଦେବା। ତାପରେ ଏ ଯେଉଁଟା ଅସ୍ତ୍ର ପକାଇବା, ଅସ୍ତ୍ର ପୁରା ଏହାର ସମାନ ଟିକେ ଛୋଟ ରଖିବା। ଛୋଟ ରଖିଲେ ଟିକେ ଭଲ ଲାଗିବ। ତାର ଚଉଡ଼ାଟା ହେଇଛି, କପଡ଼ାର ଚଉଡ଼ାଟା ହେଇ ଏତିକି। ଆମେ ଅସ୍ତ୍ରଟାକୁ ଲମ୍ବା ସେତିକି ରଖିବା। ଏ କପଡ଼ାର ଲମ୍ବା ସମାନ ଅଛି, କିନ୍ତୁ ଚଉଡ଼ା ଟିକେ କମ୍। ଘେର ଏଠି ତଳକୁ ଟିକେ ଖାଲି ସାଦା ନେଟ୍ ରହିଲେ ଟିକେ ଭଲ ସୋ ଲାଗିବ। ଏମିତି ତାର ଇଏ ହେଲା ଦୁଇ ଖଣ୍ଡ ଅସ୍ତ୍ର। ଏ ହେଲା ଦୁଇ ଖଣ୍ଡ ଅସ୍ତ୍ର। ଏ ଅସ୍ତ୍ର ସାଙ୍ଗରେ ଏମିତି ଯୋଡ଼ା ହେବ। ଏମିତି ପ୍ରଥମେ ଏମିତି ସିଲେଇ କରିଦେବା। ଏଠି ଏମିତି ସିଲେଇ କରିଦେବା। ଏମିତି ପୁରା ଯୋଡ଼ିଦେଲେ ହେଲା ତାର ବଡି। ବଡ଼ିରେ ଓଲଟା ପଟରେ ଓଲଟା ପଟ ଏମିତି ଦେଇକିରି ଏଇଟା ଏଇଠି ଦେଲେ ଏମିତି ଏମିତି ସିଲେଇ କରିବା। ଏଟାକୁ ଆଗ ଯୋଡ଼ିଦେଲେ ସମାନ ହେଇଗଲା। ତାପରେ ଆମେ ଏମିତି କୁଞ୍ଚି ଦେଇକିରି ଏମିତି ଏମିତି କୁଞ୍ଚି ଦେଇକିରି ଓଲଟା ପଟରେ ଏମିତି ଏମିତି ଫାଳ ଫାଳ କରି କରିବା। ଏଇ ଗୋଟେ ଫାଳ କରିବା, ତାପରେ ଆଉ ଗୋଟେ ଫାଳରେ ଅସ୍ତ୍ର ଯୋଡ଼ିକିରି ଆଉ ଗୋଟେ ଫାଳ କରିବା। ଆମକୁ ସିଲେଇ କରିବାକୁ ସୁବିଧା ହେବ। ଆମର ସିଲେଇ ସରିଗଲା। ଏ ପାଇପିନ୍ ସବୁ ବସିଗଲା। ପାଇପିନ୍ କାମ ଆଗରୁ କରିଛି, ଆପଣ ଦେଖେଇଛି, ଆପଣ ଶିଖିଥିବେ। ସିଲେଇ ଶିଖିଲା ମାନେ ତ ସେଇ ସବୁ ରେଡ଼ି କାମ ଆପଣ କରିପାରିବେ। ଆଉ ଏସବୁ ବେକରେ ଗୋଟେ ପାଇପିନ୍ ବସିଲା, ଏଠି ପାଇପିନ୍ ବସିଲା, ତାପରେ ଏଠି ପ୍ଲିଟ୍ ପଡ଼ିଲା, ଏପଟେ ଗୋଟେ ପ୍ଲିଟ୍, ସେ ଚାରିପଟରେ, ଏପଟରେ ଦୁଇଟା, ସେପଟରେ ଦୁଇଟା ପ୍ଲିଟ୍ ପଡ଼ିଲା। ତାପରେ ଆମର ଏଠି ଆଗ ଡିଜାଇନ୍ ପାଇଁ ଟିକେ ସୁନ୍ଦର ଦିଶିବା ପାଇଁ ଏଠି ଗୋଟେ କୁଞ୍ଚି ଲାଗିଲା, ଏମିତି ଟିକେ କୁଞ୍ଚି ଦୁଇ ପଟରେ ଦୁଇଟା ଲାଗିଲା। ଛୋଟ ଲେସ୍ ଥିଲା, ମଝିରେ ଗୋଟେ କଳା କନାରେ ଛୋଟ ଲେସ୍ଟାକୁ ଯୋଡ଼ି ଦେଇକି ଏଠି ବସି ଗୋଟେ ଡିଜାଇନ୍ ହେଇଗଲା। ତାପରେ ଆମେ ଯୋଡ଼ିବା, ତାର ଅଣ୍ଟା ଯୋଡ଼ିବା। ଅଣ୍ଟାଟା କୁଞ୍ଚି ହେଇଗଲା, ତଳେ ଅସ୍ତ୍ର କନା, ଉପରେ ଲେସ୍ କନା ଆମେ ଏମିତି ପକେଇଦେଲେ, ଏମିତି ପକେଇଦେଲେ ଏମିତି ଏଇଟା ସିଲେଇ ହେବ। ଏଠି ଏମିତି ଓଲଟା ପଟରେ ସିଲେଇ ହେବ। ଏମିତି ଆମେ ଯୋଡ଼ିଦେବା, ଏମିତି ଏମିତି ଯୋଡ଼ିଦେବା, ହେଇଗଲା। ତାପରେ ଏପଟଟାକୁ ଏପଟରେ ସେମିତି ଆଉ ଗୋଟେ ଫାଳ ଏମିତି ଆମେ ଯୋଡ଼ିଦେବା। ଏମିତି ପକେଇକିରି ଏମିତି ପଡ଼ିଲା। ଏମିତି କରିକିରି ଆମେ ଏମିତି ଯୋଡ଼ିଦେବା। ଓଲଟା ପଟରେ କଲେ ସିଧା ପଟକୁ ଆସିବ। ଏମିତି ହେଇଗଲା, ଯୋଡ଼ା ହେଇଗଲା। ତାପରେ ଯୋଡ଼ି ସାରିକିରି ଆମେ ଏମିତି ସାଇଡ଼ିକି ମାରିଦେବା। ଯୋଡ଼ା ହେଇଗଲା। ଏଥର ଆମେ ଓଲଟେଇକିରି ଏମିତି ଆମେ ଏଇ ସାଇଡ଼୍ ସିଲେଇ ସରିଗଲା। ଫ୍ରକ୍ ଏବେ ରେଡ଼ି ହେଇଗଲା। ଆଉ ଦେଖନ୍ତୁ କେତେ କମ୍ ସମୟ ଭିତରେ କେତେ ସୁନ୍ଦର ଫ୍ରକ୍ ଆମେ ସିଲେଇ କରିଦେଲେ। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣ ତିଆରି କରିକିରି କାମ ଦେଖନ୍ତୁ କେମିତି ସୁନ୍ଦର ଭାବେ କାମ ହେଉଛି।